ଅନୁଭବ ମହାନ୍ତିଙ୍କର ସବୁଠାରୁ ବହୁତ ଭଲ ଚର୍ଚ୍ଚିତ ମୁଭି ରାବଣ। ରାବଣର କିଛି ଅପେକ୍ଷାର ଅପଡ଼େଟ୍ ଥିଲା, ଯେଉଁଥିରେ ସମସ୍ତଙ୍କୁ ଗୋଟେ ସସ୍ପେନ୍ସ ଥିଲା କି ରାବଣ କେବେ ବି ଆସିବ। ଆଉ ରାବଣର ପୁରା ଡିଟେଲ୍ସଲି ମୁଭି ଭିତରେ କିଛି ନା କିଛି ଅପଡ଼େଟ୍କୁ ଅନୁଭବ ମହାନ୍ତି ପୁରା ଖୁଲାସା କରିଛନ୍ତି ଯେ ମୁଭି ଖୁବ୍ ଜଲ୍ଦି ଆସିବାର ଅଛି। ଯେମିତିକି ମୁଭିର କର୍ମର ସକ୍ସେସ୍କୁ ନେଇକରି ରାବଣର ଅପଡ଼େଟ୍ ଦିଆଗଲା ଯେ ରାବଣଟାକୁ ଭଲ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରାଯିବ। ସେମିତି କିଛି ଅପଡ଼େଟ୍କୁ ଏତେ ଭଲ ଭାବରେ ଦେଖିବାକୁ ମିଳୁଛି, ଯେଉଁଟାକି ତୟାର ଉପରେ ଅଛନ୍ତି ଅନୁଭବ ମହାନ୍ତି। ସିକ୍ରେଟଲି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟକୁ ନେଇକରି ଟେନସନ୍ରେ ଅଛନ୍ତି ଯେ କାମ କେତେ ଜଲ୍ଦି କେଉଁଭଳି ପ୍ରୋଜେକ୍ଟକୁ ନେଇକରି କରିବେ। ସେମିତି କିଛି ଲୁକ୍ ଦେଖିବାକୁ ଆସିଛି ଅନୁଭବ ମହାନ୍ତିଙ୍କର ଏ ମୁଭିରେ ରାବଣର। ରାବଣର ଫାଷ୍ଟ ତମେ ଗୋଟେ ଟିଜର୍ ଦେଖିଥିଲ, କିନ୍ତୁ ପୁରା ଟ୍ରେଲର୍ ଆସିନି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କର ରାବଣ। ଆଉ ରାବଣର ସବୁଠାରୁ ଭୟାବହ ତାର ଯେଉଁ ଡାଇଲଗ୍ ଥିଲା, ତାର ଯେଉଁ ଟ୍ରେଲର୍ର ସିନେମେଟିକ୍ ଥିଲା, ପୁଣି ଖୁବ୍ ଶୀଘ୍ର ଯେତେବେଳେ ସମସ୍ତଙ୍କୁ ଦେଖିବାକୁ ମିଳିବ, ଜାଣିପାରିବେ ପୁରା ମୁଭିର ଅପଡ଼େଟ୍ କେଉଁଭଳି ଥିଲା। ଆଉ ମୋର ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, ମୋର ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୋ କଣ୍ଠ ଟିକେ ଏପଟ ସେପଟ ହେଇଯାଇଛି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଯଦି ଦେଖିବାର ଅଛି, ପୁରା ଚ୍ୟାନେଲକୁ ଫୁଲ୍ ଭିଡ଼ିଓ ଭାବରେ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ। ଆଉ ଅନୁଭବ ମହାନ୍ତିଙ୍କର ସେ ଅପଡ଼େଟ୍କୁ ପୁଣି ମୁଁ ଦୋହରାଇବାକୁ ଚାହୁଁଛି ଯେ ରାବଣର ବହୁତ ବଡ଼ ଖୁଲାସା ହେଇଛି ଯେ ଖୁବ୍ ଶୀଘ୍ର ଅନୁଭବ ମହାନ୍ତି ରାବଣ ପାଇଁ ତୟାରରେ ଅଛନ୍ତି। ରାବଣର ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଅନୁଭବ ମହାନ୍ତି କିଛିଟା ହାର୍ଡ଼ୱାର୍କ କରୁଛନ୍ତି ଯେ ରାବଣର ଫିଟନେସ୍ ନେଇକି, ରାବଣର ଏଇ ଯେଉଁ ଲୁକ୍ ସବୁ ଦେଖିବାକୁ ମିଳିଥିଲା, ପୁଣି ଥରେ ଗୋଟେ କିଛି ନା କିଛି ଗେଟଅପ୍କୁ ନେଇକରି ଅନୁଭବ ମହାନ୍ତି ବଡ଼ ପ୍ରୋଜେକ୍ଟକୁ ନେଇକରି ବଡ଼ ଭାବରେ କାମ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସବୁଠାରୁ ଭଲ ଆଉ ଭଲ ଭାବରେ କରିବାର ଯେତିକି ପ୍ରୟାସ ଥିଲା ଅନୁଭବ ମହାନ୍ତିଙ୍କର, ସେ ମୁଭି ଏବେକା ଟାଇମ୍ରେ ଯେମିତି ସକ୍ସେସ୍ ମିଳିଛି, ଆଶା କରୁଛି ରାବଣ ବି ସେମିତି ତାଠୁ ଆହୁରି ଭୟାବହ ଆଉ ବଡ଼ ପ୍ରୋଜେକ୍ଟକୁ ନେଇକରି ଆସିବ। ଆଉ ନିଶ୍ଚୟ ସେଇଭଳି ପ୍ରୋଜେକ୍ଟକୁ ନହେଲେ ଅନୁଭବ ମହାନ୍ତି ସିକ୍ରେଟଲି ବସନ୍ତିନି କି ରାବଣର ଏତେ ଦିନ ଲେଟ୍ ହୁଅନ୍ତାନି। ଆଉ ସେଇ କଥାକୁ ଏତେ ଏତେ ପ୍ରୋଜେକ୍ଟକୁ ନେଇକରି ପୁଣି ଥରେ ଅନୁଭବ ମହାନ୍ତି ନିଜେ ଖୁଲାସା କରିଛନ୍ତି। ଆଉ ଯଦି ଚ୍ୟାନେଲକୁ ଦେଖିନାହାନ୍ତି, ନେକ୍ସଟରେ ଗୋଟେ ରାବଣ ଟିଜର୍ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଜରୁର କରିବେ। ଧନ୍ୟବାଦ।